ଚିନ୍ତା ବଢ଼ାଇଲା ନୂଆ ଷ୍ଟ୍ରେନ୍। ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହୋଇଛି ଏହି ନୂଆ ଷ୍ଟ୍ରେନ୍। ଓଡ଼ିଶାରେ ଏଯାଏଁ ଆନ୍ଧ୍ର ଷ୍ଟ୍ରେନ୍ ଚିହ୍ନଟ ହୋଇନି। ତେବେ ଏହାକୁ ନେଇ ଭୟଭୀତ ହେବାର ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। 6ଟି ସୀମାବର୍ତ୍ତୀ ଜିଲ୍ଲାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ନିୟମ ଅନୁସାରେ ସାମ୍ପଲ ଟେଷ୍ଟ ହେଉଛି। ଆନ୍ଧ୍ର ଓ ତେଲେଙ୍ଗାନାରୁ ଆସୁଥିବା ଲୋକଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏସଆରସି ସୂଚନା ଦେଇଛନ୍ତି, ଯେହେତୁ ପଡ଼ୋଶୀ ରାଜ୍ୟରେ ଚିହ୍ନଟ ହୋଇଛି, ଓଡ଼ିଶା ଗୁରୁତର ସହ ନେଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 15 ଗୁଣା ଅଧିକ ସଂକ୍ରାମକ ଏହି ଷ୍ଟ୍ରେନ୍। ବୈଜ୍ଞାନିକଙ୍କ ଦାବି ଅନୁସାରେ ଅଧିକ ବିପଜ୍ଜନକ ଏହି ନୂଆ ଷ୍ଟ୍ରେନ୍। 3ରୁ 4 ଦିନରେ କରୋନା ରୋଗୀ ଗୁରୁତର ହେଉଛନ୍ତି। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ପୂର୍ବରୁ ଥିବା ଷ୍ଟ୍ରେନ୍ରୁ ବି ଏହା ଅଧିକ ଭୟଙ୍କର। ଏପଟେ ଆସନ୍ତା 8 ତାରିଖ ଦିନ ବ୍ରହ୍ମପୁରରେ କାର୍ଯ୍ୟକାରୀ ହେବ ଅକ୍ସିଜେନ୍ ପ୍ଲାଣ୍ଟ। ଫଳରେ ବ୍ରହ୍ମପୁର 800 ସିଲିଣ୍ଡର ଅନ୍ୟ ରାଜ୍ୟକୁ ପଠାଇ ପାରିବ। ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ପାଇପ୍ ଯୋଗେ ମେଡିକାଲରେ ଅକ୍ସିଜେନ୍ ମଧ୍ୟ ଦିଆଯିବ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଲୋକଙ୍କ ଭିତରେ ଯେଉଁ ଭୟ ରହିଛି ତାକୁ ଅବଶ୍ୟ ଦୂର କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି ଆନ୍ଧ୍ରରେ ଯେଉଁ ଷ୍ଟ୍ରେନ୍ ରହିଛି ଓଡ଼ିଶାରେ ନାହିଁ, କିନ୍ତୁ ଆଉ କ'ଣ ସବୁ ପ୍ରସ୍ତୁତି କରାଯାଇଛି ବର୍ତ୍ତମାନ ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଆସୁଛି ଯେ ଯୋଉ କୋଭିଡର ଯୋଉ ନୂଆ ଭୂତାଣୁ ଚିହ୍ନଟ ହେଇଛି ଆନ୍ଧ୍ର ଏବଂ ତେଲେଙ୍ଗାନାରେ, ଆକୁ ସେଇ ଭୂତାଣୁ ଏଯାଏଁ ଓଡ଼ିଶାରେ ଚିହ୍ନଟ ହୋଇନାହିଁ ଏବଂ ଯୋଉ ନିୟମ ଅଛି 5 ପ୍ରସିଦ୍ଧ ସାମ୍ପଲକୁ ନେଇକି ଟେଷ୍ଟ ମଧ୍ୟ କରାଯାଉଛି ଏବଂ ରେଗୁଲାର ବେସିସରେ ସେଇ ଟେଷ୍ଟ ମଧ୍ୟ ଜାରି ରହିଛି। କିନ୍ତୁ ଏଇ ଯୋଉ ନୂଆ ଷ୍ଟ୍ରେନ୍ ଯେତିକି ଘାତକ ହେଉଛି, ଆପଣ ଜାଣିଥିବେ ଯେମିତିକି 15 ଗୁଣା ଅଧିକ ସଂକ୍ରମଣ କରୁଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଆଗୁଆ ପ୍ରସ୍ତୁତି କରାଯାଇଛି। ଆପଣ ଜାଣିଥିବେ ଆଜିଠୁ ଓଡ଼ିଶାରେ ଲକଡାଉନ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଆନ୍ଧ୍ର ତେଲେଙ୍ଗାନା ଅଞ୍ଚଳରୁ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ 6ଟି ସୀମାବର୍ତ୍ତୀ ଜିଲ୍ଲାରେ ଯାଞ୍ଚ କଡ଼ାକଡ଼ି କରିବା ପାଇଁ ଏସଆରସି ତାଙ୍କ ଗାଇଡଲାଇନରେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତଥାପି ଯେହେତୁ ଏଇ ଷ୍ଟ୍ରେନ୍ ଅଧିକ ପଡ଼ୋଶୀ ରାଜ୍ୟରେ ଅଧିକ ଘାତକ ସାଜିଛି, ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆକୁ ନେଇକି ପୁରା ଗୁରୁତ୍ୱର ସହ ନିଆଯାଇଛି କିଭଳି ଭାବରେ ଏଇ ଷ୍ଟ୍ରେନ୍କୁ ରୋକାଯାଇ ପାରିବ, ଓଡ଼ିଶା ନ ଆସିବ। କାରଣ ଆପଣ ଜାଣିଥିବେ ଟ୍ରିପୁଲ ମ୍ୟୁଟାଣ୍ଟକୁ ଯେଉଁଭଳିଆ ଭାବରେ ଓଡ଼ିଶାରେ ରୋକାଯାଇଥିଲା, ଆଉ ଟ୍ରିପୁଲ ମ୍ୟୁଟାଣ୍ଟ ଏଯାଏଁ ଓଡ଼ିଶାରେ ଚିହ୍ନଟ ହୋଇନି। ସେଇଭଳି ଭାବରେ ଆନ୍ଧ୍ରରେ ଦେଖାଯାଇଥିବା ଯୋଉ ଏପି ନୂଆ ଷ୍ଟ୍ରେନ୍ ଯୋଉ ରହିଛି ତାକୁ କିଭଳି ଭାବରେ ରୋକାଯାଇ ପାରିବ ସେ ନେଇକି ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱର ସହ ନେଇଛି ଏବଂ ସେଇ ଅନୁସାରେ ମଧ୍ୟ କଡ଼ାକଡ଼ି ସବୁ ନିର୍ଦ୍ଦେଶ ଜାରି କରିଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଅକ୍ସିଜେନ ଅଭାବକୁ ନେଇକି ଯେଉଁଭଳିଆ ଭାବରେ ଗୋଟେ ଚିନ୍ତା ପ୍ରକଟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ 8 ତାରିଖ ଦିନ ବ୍ରହ୍ମପୁରରେ ଯୋଉ ରହିଛି ମେଡିକାଲ ପାଖରେ ସେଠି ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହବ ଏବଂ ଏଇ ଅକ୍ସିଜେନ ପ୍ଲାଣ୍ଟ ଯେତେବେଳେ କାର୍ଯ୍ୟକ୍ରମ ହବ, ବ୍ରହ୍ମପୁର ଯୋଉ 800ଟି ସିଲିଣ୍ଡର ଅଛି ସେ 800ଟି ସିଲିଣ୍ଡରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ। ତେଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତା ସହିତ ଯେହେତୁ ସଂକ୍ରମଣ ବର୍ତ୍ତମାନ 10,000 ପାଖାପାଖି ଛୁଇଁବାକୁ ଯାଉଛି, ତେଣୁ ଲୋକମାନେ ଯୋଉ ନିୟମ ରାଜ୍ୟ ସରକାର କରିଛନ୍ତି ତାକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ପୁଣି ଥରେ ଅପିଲ କରାଯାଇଛି।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଯାହା କହୁଥିଲେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଆନ୍ଧ୍ରରେ ଯେଉଁ ଷ୍ଟ୍ରେନ୍ ରହିଛି ସେ ଷ୍ଟ୍ରେନ୍ ବର୍ତ୍ତମାନ ଓଡ଼ିଶାରେ ନାହିଁ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଅକ୍ସିଜେନ୍ ସିଲିଣ୍ଡର ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ସରକାର। ସବୁକିଛି ଭିତରେ କିନ୍ତୁ ସରକାରଙ୍କ ଗୋଟେ ଅପିଲ, ଆପଣମାନେ କରୋନାର ସବୁ କଟକଣା ମାନନ୍ତୁ ବା ଗାଇଡଲାଇନକୁ ଫଲୋ କରନ୍ତୁ।